ବେଲଜିୟମର ଆଣ୍ଟୱେର୍ପ ଚିଡ଼ିଆଖାନାରେ ରହୁଥିବା ସିମ୍ପାଜି ପ୍ରେମରେ ବାୟା ହୋଇଛନ୍ତି ଆଡି ଟିମରମ୍ୟାନ୍ସ। 38 ବର୍ଷୀୟ ସିମ୍ପାଜି ଚିତାକୁ ଯୁବତୀ ଜଣକ ଏତେ ଭଲ ପାଆନ୍ତି ଯେ ନିୟମିତ ବ୍ୟବଧାନରେ ତାକୁ ନ ଦେଖିଲେ ରହିପାରନ୍ତି ନାହିଁ। ସେପଟେ ଆଡିଙ୍କୁ ମଧ୍ୟ ନିଜ ହୃଦୟ ଦେଇସାରିଛି ଚିତା। ଏନକ୍ଲୋଜରର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଫ୍ଲାଇଂ କିସ୍ ମଧ୍ୟ କରନ୍ତି। ଉଭୟେ କେତେ କଣ କଥା ହୁଅନ୍ତି। ଯୁବତୀ ଜଣକ କିଛି ଗୁଣୁଗୁଣ ହେଉଥିବା ଜଣାପଡୁଥିବା ବେଳେ ସେପଟେ ଚିତା କଣ କହେ କେହି ଜାଣିପାରନ୍ତି ନାହିଁ। କେବଳ ତାର ପ୍ରେମିକା ହିଁ ବୁଝିପାରେ। କିନ୍ତୁ ଦୁଇ ଜଣଙ୍କ ପ୍ରେମରେ ଖଳନାୟକ ସାଜିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଆଡିଙ୍କୁ ଆଉ ଚିଡ଼ିଆଖାନାକୁ ଏଣ୍ଟ୍ରି ନାହିଁ। ଦୁଇ ଜଣଙ୍କ ମିଳାମିଶା ଚିତାକୁ ଭାରି ପଡ଼ିବ ବୋଲି ଜୁ ଅଧିକାରୀ କହୁଥିବା ବେଳେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଡିଙ୍କୁ ନ ଦେଖିଲେ ଚିତା ଅନ୍ୟ କାହାକୁ ଦେଖା ବି କରୁନି। ଯୁବତୀକୁ ନ ଦେଖିଲେ ଠିକ୍ ପ୍ରେମିକ ପରି ଅଭିମାନ କରି ଗୁମସୁମ୍ ହୋଇ ବସୁଛି। ଦିନ ଥିଲା ପର୍ଯ୍ୟଟକ ଆସିଲେ ଚିତା ପ୍ରଥମେ ବାହାରକୁ ଆସୁଥିଲା, କିନ୍ତୁ ଏବେ ସେ ଅନ୍ୟ ସିମ୍ପାଜିଙ୍କ ସହ ମେଳ ମଧ୍ୟ ହେଉନାହିଁ। ଯଦି ସେ ଆଡିକୁ ଆହୁରି ଭଲ ପାଇଯାଏ, ତେବେ ଅନ୍ୟ ମାଇ ସିମ୍ପାଜିଙ୍କ ସହ ସେ ସମ୍ପର୍କ ରଖିନପାରେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। Bureau report, Swapna TV.